ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17 ସେପ୍ଟେମ୍ବର, ଶୁକ୍ରବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଦେଶର ସବୁଠୁ ଗରିବ ରାଜ୍ୟରେ ଓଡ଼ିଶା। ଋଣ ଯନ୍ତାରେ 46% ଚାଷୀ। ରାଜ୍ୟରେ ବିଜେଡି ସରକାର ଆସିବା ପରେ ଅର୍ଥନୀତିର ସୁଧାର ଆସିଛି। ଶାସକ ଦଳ ଏପରି କହି ନିଜ ସରକାରର ଡିଣ୍ଡିମ ପିଟନ୍ତି। ହେଲେ ଏହାର ଅସଲ ଚିତ୍ର ଆଉ କିଛି ବୟାନ କରୁଛି। ନ୍ୟାସନାଲ ସାମ୍ପୁଲ ସର୍ଭେ ଅର୍ଗାନାଇଜେସନ କରିଥିବା ରିପୋର୍ଟରେ ଓଡ଼ିଶା ଦେଶରେ ସବୁଠୁ ଗରିବ ରାଜ୍ୟ ବୋଲି ଜଣାପଡ଼ିଛି। ଅନ୍ୟପଟେ ପଡ଼ୋଶୀ ଝାଡ଼ଖଣ୍ଡ ଆମଠାରୁ ଅଧିକ ଧନୀ ବୋଲି କହିଛି, ଯେଉଁଠି ସରକାର ପ୍ରାୟତଃ ନିର୍ବାଚନ ବେଳେ ବଦଳୁଥିବାର ନଜର ମଧ୍ୟ ରହିଛି। ଏନ୍ଏସ୍ଏସ୍ଓ ଯେଉଁ ରିପୋର୍ଟ ଜାରି କରିଛି, ସେଥିରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ରହୁଥିବା ଲୋକଙ୍କର ହାରାହାରି ସମ୍ପଦ ବାବଦରେ ରିପୋର୍ଟ ଦେଇଛି, ଯାହାକୁ ନେଇ ଏପରି ଏକ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଦେଶର ଗ୍ରାମାଞ୍ଚଳମାନଙ୍କରେ ହାରାହାରି ଘର ପିଛା ସମ୍ପତ୍ତିର ମୂଲ୍ୟ ତୁଳନାରେ ଓଡ଼ିଶା ଅଧାରୁ ଟିକିଏ କମ୍ ରହିଛି, ଅର୍ଥାତ୍ 40% ରହିଛି। ନମ୍ବର 2, 18 ତାରିଖ ସନ୍ଧ୍ୟା ସୁଦ୍ଧା ଚାରିଟି ଜିଲ୍ଲାରେ ବନ୍ୟା ଆଶଙ୍କା। ଶନିବାର ସନ୍ଧ୍ୟା ସୁଦ୍ଧା ଚାରିଟି ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମହାନଦୀ ସଂଲଗ୍ନ ତଳିଆ ଅଞ୍ଚଳଗୁଡ଼ିକରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ହୀରାକୁଦରୁ ଛଡ଼ାଯାଇଥିବା ପାଣି ଶନିବାର ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ସକାଳରୁ ମଧ୍ୟାହ୍ନ ଭିତରେ ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ। ରାତି ସୁଦ୍ଧା ପାଣି ତଳିଆ ଅଞ୍ଚଳରେ ପହଞ୍ଚିବ। ଫଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲାରେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ତେବେ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଓ ପୁରୀ ଭଳି ଛଅଟି ଜିଲ୍ଲାରେ 30ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 10ଟି ଟିମ୍କୁ ମୁତୟନ କରାଯାଇଛି। ହେଲେ ଏଯାଏଁ ସେମିତି ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ନମ୍ବର 3, ଅଧିନାୟକ ପଦରୁ ଇସ୍ତଫା ଦେବେ ବିରାଟ କୋହଲି। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। କ୍ୟାପ୍ଟେନ୍ ପଦ ଛାଡ଼ିବେ କୋହଲି। ଭାରତୀୟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେବେ ବିରାଟ କୋହଲି। ଭାରତୀୟ କ୍ରିକେଟ ଫ୍ୟାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି ବିରାଟ କୋହଲି। ଏ ନେଇ ନିଜେ କୋହଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 4, ଆମେରିକାରେ ମୋଦିଙ୍କୁ ନିଶ୍ଚିନ୍ତରେ ଶୁଆଇ ଦେବ ନାହିଁ ବୋଲି ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶ୍ଚିନ୍ତରେ ଶୁଆଇ ଦେବ ନାହିଁ ବୋଲି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ପ୍ରତିଜ୍ଞା କରି କହିଛି। କ୍ୱାଡ ଲିଡର୍ସ ସମିଟ୍ ଏବଂ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ସମୟରେ ହ୍ୱାଇଟ୍ ହାଉସ୍ ବାହାରେ ପ୍ରତିବାଦ ପାଇଁ ଯୋଜନା କରୁଥିବା କଥା ମଧ୍ୟ ଏସ୍ଏଫ୍ଜେ କହିଛି। କୃଷକମାନଙ୍କ ପ୍ରତି ହିଂସା ଆଚରଣ ପ୍ରଦର୍ଶନ ଯୋଗୁଁ ପ୍ରତିବାଦ କରାଯିବ ବୋଲି ଉକ୍ତ ଆତଙ୍କବାଦୀ ସଂଗଠନ କହିଛି। ଏସ୍ଏଫ୍ଜେର ଜେନେରାଲ କହିଛନ୍ତି ଯେ ସେ ଆମେରିକାରେ ମୋଦିଙ୍କୁ ଶାନ୍ତିରେ ଶୁଆଇଦେବ ନାହିଁ। ନମ୍ବର 5, 18ରୁ 21 ତାରିଖ ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଗୋଟିଏ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ସାରା ଓଡ଼ିଶାକୁ ବୁଡ଼େଇବା ପରେ ଏବେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିଲାଣି। 18 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ସୃଷ୍ଟି ହୋଇ 19 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଆସନ୍ତା 18ରୁ 21 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ ଓ ସମ୍ବଲପୁର। ଏହି ସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ଡିଆର୍ଡିଓର ଗୁପ୍ତ ଦେଇ ଆଉ ଜଣେ ଗିରଫ। ପାକିସ୍ତାନୀ ସୁନ୍ଦରୀକୁ ମାୟାଜାଲରେ ପଡ଼ି ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ର ଚାରିଜଣ ଠିକା କର୍ମଚାରୀ ଡିଆର୍ଡିଓର ଗୁପ୍ତ ତଥ୍ୟ ଦେଇ ଗିରଫ ହୋଇଥିଲେ। ଏହି ମାମଲାରେ ଆଉ ଜଣେ ମଧ୍ୟ ଏବେ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ସଚିନ କୁମାର। ତାଙ୍କ ଘର ଉତ୍ତରପ୍ରଦେଶ। ସଚିନ ଡିଆର୍ଡିଓରେ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। ସଚିନକୁ କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ।
ତଥ୍ୟ ଲିକ୍ ଘଟଣାରେ ଗିରଫଦାରୀ ସଂଖ୍ୟା 5କୁ ବଢ଼ିଛି। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇକୁ ତଥ୍ୟ ଲିକ୍ କରୁଥିବା ଅଭିଯୋଗ ହୋଇଥିଲା। ନମ୍ବର 7, ଚୀନର ମୁକାବିଲା ପାଇଁ ଭାରତ ଗଠନ କରିବ ରକେଟ୍ ଫୋର୍ସ, ସୂଚନା ଦେଇଛନ୍ତି ଜେନେରାଲ ରାୱତ। ଦକ୍ଷିଣ ଏସିଆର ସୁରକ୍ଷା ପରିସ୍ଥିତି ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି। ଆଫଗାନିସ୍ତାନରେ ପାକିସ୍ତାନ ଓ ଚୀନର ପ୍ରଭାବ ବୃଦ୍ଧି ପାଇବା ପରେ ଭାରତ ଭବିଷ୍ୟତର ନିରାପତ୍ତା ଆହ୍ୱାନ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏକ ରକେଟ୍ ଫୋର୍ସ ଓ ଏକ ସାଇବର କମାଣ୍ଡ ନିର୍ମାଣ କରିବାକୁ ଭାରତ ସରକାର ବିଚାର କରୁଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଦେଶର କ୍ଷେପଣାସ୍ତ୍ର ଗୁଡ଼ିକର ନିୟନ୍ତ୍ରଣ ଓ ପରିଚାଳନା ପାଇଁ ଏକ ରକେଟ୍ ଫୋର୍ସ ଗଠନ କରିବାକୁ ବିଚାର କରାଯାଉଛି। ଜେନେରାଲ ରାୱତ କହିଛନ୍ତି ଯେ ଆଫଗାନିସ୍ତାନରେ ଚୀନର ପ୍ରଭାବ ବୃଦ୍ଧି ଭାରତ ପାଇଁ ଏକ ବଡ଼ ସୁରକ୍ଷା ଚ୍ୟାଲେଞ୍ଜ ଭାବେ ଦେଖାଦେଇଛି। ଚୀନ ଜିହାଦୀ ଆତଙ୍କବାଦୀମାନଙ୍କୁ ପରୋକ୍ଷରେ ଭାରତ ବିପକ୍ଷରେ ବ୍ୟବହାର କରିବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ନିଜର ସାମରିକ ଶକ୍ତିର ଆଧୁନିକରଣ ଛଡ଼ା ଅନ୍ୟ ଉପାୟ ନାହିଁ। ନମ୍ବର 8, ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ପୁଣି ବଢ଼ିପାରେ ପିଆଜ ଦାମ। ଦେଶରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ପିଆଜ ବ୍ୟବହାର ହୋଇଥାଏ। ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ପିଆଜ ଦାମ ବଢ଼ିଯାଇଥାଏ। ଏଥର ମଧ୍ୟ ଅନିୟମିତ ମୌସୁମୀ କାରଣରୁ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ପିଆଜ ଦାମ ବୃଦ୍ଧି ପାଇବ। କ୍ରିସଲ ରିସର୍ଚ୍ଚର ଏକ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ମୌସୁମୀର ଅନିୟମିତ ବର୍ଷା ଯୋଗୁଁ ଖରିଫ ଫସଲ କାଟିବାକୁ ବିଳମ୍ବ ହୋଇପାରେ, ଯାହାଫଳରେ ପାର୍ବଣ ଋତୁରେ ଚାହିଦା ବଢ଼ିବା ପରେ ପିଆଜ ଦାମ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 9, ଟିକା ନେବାର 4 ମାସରେ ଆଣ୍ଟିବଡି ସ୍ତର କମୁଛି। ଭାରତରେ ସମ୍ପୂର୍ଣ୍ଣ ଦୁଇ ଡୋଜ୍ ଟିକା ନେଇ ସାରିଥିବା 614 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ କରାଯାଇଥିବା ଅନୁଧ୍ୟାନରୁ ଜଣାପଡ଼ିଛି ଯେ ପ୍ରଥମ ଡୋଜ୍ ନେବାର 4 ମାସ ଭିତରେ ସେମାନଙ୍କ ଶରୀରରେ କୋଭିଡ-19 ବିରୋଧରେ ଲଢ଼େଇ କରିବା ପାଇଁ ସୃଷ୍ଟି ଆଣ୍ଟିବଡିର ସ୍ତର ଉଲ୍ଲେଖନୀୟ ଭାବେ ହ୍ରାସ ପାଉଛି। ତୃତୀୟ ବା ବୁଷ୍ଟର ଡୋଜ୍ ଟିକା ନେବା ସମ୍ପର୍କରେ ନିଷ୍ପତ୍ତି ନେବାରେ ଏହି ଅନୁଧ୍ୟାନ ସରକାରଙ୍କୁ ସାହାଯ୍ୟ କରିବ, ଯେପରି କେତେକ ପାଶ୍ଚାତ୍ୟ ଦେଶ କରୁଛନ୍ତି। ତେବେ ଆଣ୍ଟିବଡି ସ୍ତର ହ୍ରାସ ପାଇବାର ମାନେ ନୁହେଁ ଯେ ଟିକା ନେଇଥିବା ଲୋକଙ୍କ ଶରୀର ଆଉ ରୋଗ ବିରୋଧରେ ଲଢ଼େଇ କରିପାରିବ ନାହିଁ, କାରଣ ଶରୀରର ସ୍ମୃତି କୋଷଗୁଡ଼ିକ ଉଲ୍ଲେଖନୀୟ ଭାବେ ସୁରକ୍ଷା ଦେବାକୁ ସମର୍ଥ ହୋଇପାରେ ବୋଲି ଅନୁଧ୍ୟାନକାରୀ ଦଳର ମୁଖ୍ୟ କହିଛନ୍ତି। ନମ୍ବର 10, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ମାମଲା, ବାଲେଶ୍ୱରରେ ପହଞ୍ଚି ଛାନଭିନ କରୁଛି ଏନ୍ଆଇଏ ଟିମ୍। ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ତଦନ୍ତକୁ ଆହୁରି କ୍ରିୟାଶୀଳ କରାଯାଇଛି। ତଥ୍ୟ ଲିକ୍ ମାମଲାରେ ଆଇଟିଆର୍ର ପାଞ୍ଚ ଜଣ କର୍ମଚାରୀ ଗିରଫ ହେବା ପରେ ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ତେବେ ଘଟଣାକୁ ଗୁରୁତର ସହ ନିଆଯିବା ସହିତ ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ଏହି କ୍ରମରେ ବାଲେଶ୍ୱରରେ ପହଞ୍ଚିଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଅଥବା ଏନ୍ଆଇଏର ଦୁଇ ଜଣିଆ ଟିମ୍। ବାଲେଶ୍ୱର ଏସ୍ପି ଅଫିସରେ ପହଞ୍ଚି ଏନ୍ଆଇଏର ଦୁଇ ଜଣ ଅଧିକାରୀ ତଥ୍ୟ ସଂଗ୍ରହ କରୁଥିବା ସୂଚନା ମିଳିଛି। ଘଟଣାରେ ପୂର୍ବରୁ ଚାରି ଜଣଙ୍କୁ ଗିରଫ କରାଯାଇ ପଚରାଉଚରା ଜାରି ରହିଥିବା ବେଳେ ଗୁରୁବାର ଦିନ ଆଉ ଜଣକୁ ଗିରଫ କରିଛି ଚାନ୍ଦିପୁର ପୋଲିସ। ନମ୍ବର 11, ହାଇକୋର୍ଟରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ଶେଷ। ଶୁକ୍ରବାର ଅର୍ଥାତ୍ ଆଜି ପ୍ରକାଶ ପାଇବ ରାୟ। ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ ସମ୍ପର୍କିତ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଶୁକ୍ରବାର ଦିନ ଅର୍ଥାତ୍ ଆଜି ଅପରାହ୍ନ 2ଟାରେ ଉକ୍ତ ମାମଲାର ରାୟ ପ୍ରକାଶ ପାଇବ। ବାଲୁବଜାର ପୂଜା କମିଟି ପକ୍ଷରୁ ଏସ୍ଆର୍ସିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମାମଲା ଦାୟର ହୋଇଥିଲା ଏବଂ ପୂର୍ବବତ୍ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବାକୁ ପ୍ରାର୍ଥନା କରାଯାଇଥିଲା। ବାଲୁବଜାର ପୂଜା କମିଟି ତରଫରୁ ଦାୟର ହୋଇଥିବା ପିଟିସନରେ ଗତ ଅଗଷ୍ଟ 9 ତାରିଖରେ ଏସ୍ଆର୍ସି ଜାରି କରିଥିବା ବିଜ୍ଞପ୍ତିର କ୍ଲଜ୍ 4କୁ ମୁଖ୍ୟତଃ ଚ୍ୟାଲେଞ୍ଜ କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରକୁ ପକ୍ଷଭୁକ୍ତ କରାଯାଇଛି। ନମ୍ବର 12, 580 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 77 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟାରେ 580 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 77 ଜଣ 18 ବର୍ଷରୁ କମ୍ ବର୍ଗର। 580 ଆକ୍ରାନ୍ତଙ୍କ ମଧ୍ୟରୁ 336 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 244ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 261 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 87 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ ଚାରି ଜଣଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି ସରକାର। ନମ୍ବର 13, ଗାଡ଼ି ଦର 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ ହିରୋ ମୋଟୋକର୍ପ। ଦେଶର ବୃହତ୍ତମ ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ଆସନ୍ତା 20 ତାରିଖ ଠାରୁ ନିଜର ବିଭିନ୍ନ ମଡେଲର ଦର ବୃଦ୍ଧି କରିବ।
ବିଭିନ୍ନ ମଡେଲର ଏକ୍ସ ସୋରୁମ୍ ମୂଲ୍ୟ ଉପରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ଏହି ଦର ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବିଭିନ୍ନ କଞ୍ଚାମାଲର ମହଙ୍ଗା ହେବା ଯୋଗୁଁ କମ୍ପାନୀ ଦର ବୃଦ୍ଧି କରିଥିବା କୁହାଯାଉଛି। ହିରୋ ପକ୍ଷରୁ ଦର ବୃଦ୍ଧି କରାଯିବା ପରେ ଅନ୍ୟ କମ୍ପାନୀମାନେ ବି ଦର ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ଆଗାମୀ ପାର୍ବଣ ଋତୁରେ ଗାଡ଼ି ଚାହିଦା ଭଲ ରହିବ ବୋଲି କମ୍ପାନୀ କହିଛି। ନମ୍ବର 14, ମାଲକାନଗିରି ପୁଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ବିପୁଳ ମାଓ ସାମଗ୍ରୀ ଜବତ। ମାଲକାନଗିରି ପୁଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରିରେ ମାଓବାଦୀଙ୍କୁ ଦମନ ନେଇ ଜିଲ୍ଲା ପୁଲିସର ଘନ ଘନ ଚଢ଼ାଉରେ ନକ୍ସଲ ନାକେଦମ ହେବା ସହ ଲୁଚିବା ପାଇଁ ଗାଁର ସାହାରା ନେଉଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ଓ କୋରାପୁଟ ଜିଲ୍ଲା ପୁଲିସ, ଏସ୍ଓଜି, ଡିଭିଏଫ୍ ଯବାନ ମିଳିତ ମାଲକାନଗିରି ଏବଂ କୋରାପୁଟ ସୀମାରେ ବଦଲି ଏବଂ କୁମିଖାରା ଜଙ୍ଗଲରେ ଚଢ଼ାଉ କରିଥିଲେ। ଏଠାରେ ପୂର୍ବରୁ ମାଓ ନେତା ରାକେଶ କ୍ୟାମ୍ପ କରି ରହିଥିଲେ। ଯବାନଙ୍କୁ ଦେଖି ନକ୍ସଲ ଅତର୍କିତ ଗୁଳି ଚଳାଇଥିଲା। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ତେବେ ନକ୍ସଲ ପୁଲିସ ଗୁଳିରେ ସାମ୍ନା ନ କରିପାରି ଛତ୍ରଭଙ୍ଗ ଦେଇଥିଲେ। ନମ୍ବର 15, ହଟିଲା ପ୍ରତିବନ୍ଧକ, ଚାରଧାମ ଯାତ୍ରାକୁ ମିଳିଲା ଅନୁମତି। ଉତ୍ତରାଖଣ୍ଡ ହାଇକୋର୍ଟ ଗୁରୁବାର ଦିନ ଚାରଧାମ ଯାତ୍ରା ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ଜୁନ୍ 28 ତାରିଖରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇ ଦେଇଛନ୍ତି ସରକାର। କୋଭିଡ ନିୟମ ପାଳନ କରି ଚାରଧାମ ଯାତ୍ରା ଆରମ୍ଭ କରିବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଛନ୍ତି। ପ୍ରତ୍ୟେକ ଯାତ୍ରୀଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଓ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇଥିବା ସାର୍ଟିଫିକେଟ୍ ନେବାକୁ କହିଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।